ପ୍ରଶାସନକୁ ଜଣେଇଥିଲୁ। ପ୍ରଥମ ଥର ଆମେ ଯାଇଥିଲୁ ପ୍ରଶାସନକୁ ରିକ୍ୱେଷ୍ଟ କରିବା ଲାଗି କି ଆପଣ ଯେନ୍ ଘରେ ପଜିଟିଭ୍ ବାହାରିଛେ, ସେ ଘରଟା କମ୍ ସେ କମ୍ ସାନିଟାଇଜ୍ କରିଦିଅନ୍ତୁ ବୋଲିକିରି। ତ ପ୍ରଶାସନ ତରଫରୁ ଆମକୁ ଯେତେବେଳେ କିଛି ଆନ୍ସର୍ ନାଇଁ ମିଳିଲା, ତ ଆମେ ନିଜେ ବାହାରିଲୁ। ଆଉ ଯେକୌଣସି ଘରେ ଗୋଟେ ପଜିଟିଭ୍ ପେସେଣ୍ଟ ଯଦି ବାହାରିଲେ ଆଉ ଯଦି ଆମେ ସେ ଘରଟା ସାନିଟାଇଜ୍ ନାଇଁ କର୍ମା, ତ ତାର ବାକି ଘରର ମେମ୍ବର୍ସ ମାନେ, ତା ଆଖପାଖର ଯେନ୍ମାନେ ତାଙ୍କର ପଡ଼ୋଶୀ ମାନେ, ସେମାନେ ବି ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ରହୁଛେ। ସେ ଦୃଷ୍ଟିକେ ଦେଖିକିରି ଆମେ ଆଉ ଲୋକ ଇ ମହାମାରୀରେ ଆକ୍ରାନ୍ତ ନାଇଁ ହଉନ୍ ବୋଲିକିରି ଆମେ ପଦକ୍ଷେପ ନେଲୁ। ଆରୁ ଆଜି ପର୍ଯ୍ୟନ୍ତ ଏଇଟା 53 ନମ୍ବର ଘର ହେଲା ଯେନ୍ଟାକି ଆମେ ସାନିଟାଇଜିଂ କଲୁ। ଆର୍ ଆମେ ଯେନ୍ ସାନିଟାଇଜିଂ କରୁଛୁଁ, ହାଇଡ୍ରୋକ୍ଲୋରୋଫାଇଟ୍ ସଲ୍ୟୁସନ୍ ଯେନ୍ଟା ଆମର ହୋମ୍ ସାନିଟାଇଜିଂରେ ଯେନ୍ ଲିକ୍ୱିଡ଼ଟା ମିଶୁଛେ, ସେଟାକେ ଆମେ ଇଏ କରିକିରି ୟୁଜ୍ କରିକିରି କରୁଛୁଁ। ଆଉ ପ୍ରପରଲି ଆମେ ବି ଆମର ଇଏ ଯେନ୍ଟା ନେବା କଥା ପ୍ରିକସନ୍ ଆମେ ନେଇକିରି କରୁଛୁଁ। ଆଉ ବର୍ତ୍ତମାନ ତ ଆମେ ଯେନ୍ କାମରେ ଲାଗିଛୁ, 53 ଘର କଲୁନ, ଆଗକେ ଦେଖାଯାଉ ପ୍ରଶାସନ ଆମକୁ କାଣା ସହଯୋଗ କରବା। ଆମେ ତ ପ୍ରଶାସନକୁ ଅନୁରୋଧ କରମୁ ଯେ ସେମାନେ କିଛି ସହଯୋଗ କରୁନ୍। ଆରୁ ଆମର ଟିଟଲାଗଡ଼ ଯେକୌଣସି ବି ଘରେ ପେସେଣ୍ଟ ବାହାରୁଛନ୍, ଯେକୌଣସି ଘରେ ବି ପଜିଟିଭ୍ କେସ୍ ହେଉଛେ, ତାଙ୍କର ଘର ସାନିଟାଇଜ୍ କରୁ ବୋଲି ମୁଇଁ ତାଙ୍କୁ ଅନୁରୋଧ କରିବି। ଆଜ୍ଞା, କରୋନାକୁ ଡରୁନ୍ ନାହିଁ, କରୋନା ସହିତ ଲଢ଼ୁନ୍। ଆଉ ଏଇ ସମୟରେ ଆମେ ଡରିକିରି ଯଦି ଜଣଙ୍କର ହେଲ୍ପ ନାଇଁ କର୍ମା ବୋଇଲେ ସେଟା ମାନବିକତା ଦୃଷ୍ଟିରୁ ସେଟା ଭଲ ନୁହେଁ। ଆମେ ଯେହେତୁ ଗୋଟେ ଜିନିଷରେ ଜଣଙ୍କର ହେଲ୍ପ କରିପାରବା ଲାଗି ଯଦି ଆମେ ସକ୍ଷମ ଅଛୁ, ତ ଆମେ କରବାର କଥା। ଆଉ ଆମେ ଆମର ବାର୍ତ୍ତା ହିଁ ହେଉଛି, କରୋନାକେ ଆପଣ ଡରୁନ୍ ନାହିଁ, କରୋନା ସହିତ ଲଢ଼ୁନ୍ ଆଉ ଲଢ଼ିକି ବିଜୟ ହୁଅନ୍। ଏଇଟା ହିଁ ମୋର ବାର୍ତ୍ତା ଅଛି।
ଦେଖୁନ୍, ଏମାନଙ୍କର କାମଟା ବହୁତ ମହତ୍ କାମ କରୁଛନ୍। ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବାହାରବାଟା ଆଜିକାଲି ବି ବହୁତ ରିସ୍କ ଏ। ତଥାପି ନିଜେ ସେମାନେ ଗୋଟେ ସାମାଜିକ କର୍ମକର୍ତ୍ତା ଅନୁସାରେ କାମଟା ଯେନ୍ କରୁଛନ୍, ବହୁତ ପ୍ରଶଂସନୀୟ କାମ କରୁଛନ୍। ଆଉ ମୁଁ ନିଜେ ତ କରୋନା ଆକ୍ରାନ୍ତ ହେଇଥିଲି। ମୋର ଘରକେ ଆଜି ସେମାନେ ସାନିଟାଇଜ୍ କଲେ ଆଉ ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ଆଉ ସେମାନଙ୍କୁ ଏ କାର୍ଯ୍ୟକ୍ରମ କରବାର୍ ଲାଗି ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ସାହସିକ ପଦକ୍ଷେପଟେ ନେଇଛନ୍ ଆଉ ସେମାନଙ୍କୁ ଯେତେ ବି ପ୍ରଶଂସା କଲେ ବି କମ୍ ଆଏ।